ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପରିବା ଧରି ବସିଗଲି। ପରିବା କଟାକଟି କରି ରୋଷେଇ ଆରମ୍ଭ କରିବା। ଆଉ ଇଏ ଆମର ଅଛି ସାରୁ, ଇଏ ହେଉଛି ସାରୁ, ଇଏ ଆଳୁ, ଇଏ ଟମାଟୋ, ଇଏ କୋବି, ଇଏ ଆମର ମୂଳା, ଏ ପିଆଜ, ରସୁଣ, ଅଦା। ସାରୁଟି ସାଙ୍ଗମାନେ ବଢ଼ିଆ ଜିନିଷ, ଏ ସବୁଥିରେ ମିଶିପାରିବ। ମାନେ ୟାର କି ମାଛ କି ଶୁଖୁଆ କି ପନିପରିବା ଏ ସବୁଥିରେ ମିଶିକି ରନ୍ଧା ହେଲେ ତରକାରୀଟି ଖୁବ୍ ଭଲ ହୁଏ ବି, ଲୋକମାନେ ଭଲରେ ଖାଆନ୍ତି ତାକୁ। ଆଳୁ ଯେ ସବୁଥିରେ ପଡ଼ୁଛି, କିନ୍ତୁ ଆଳୁର ଟେଷ୍ଟ ଅଲଗା, ସାରୁର ଟେଷ୍ଟ ଅଲଗା। ଇଏ ଜିନିଷଟି ତ ନ କହିଲେ ଭଲ ୟା କଥା। ଇଏ ସବୁଥିରେ ଟିକେ ଟିକେ ଦରକାର, ଦରକାର ନହେଲେ ମନ ରହିଥିବ ସେଇଠି। ଇଏ ତ ଆମର ସିଜିନ୍ ପରିବା, ସିଜିନ୍ରେ ଟିକେ ଭଲ ଲାଗିବ। ଭଲ ଭାବରେ ତାକୁ ରୋଷେଇ କଲେ, ତେଲ ମସଲା ଦେଇ ଟେଷ୍ଟ କରିକି ରାନ୍ଧିଲେ ଟିକେ ଲୋକ ଖାଇବେ। ଆଉ ବେତାଳିଆ ଟିକେ ହେଇଗଲେ ସରିଗଲା, ଆଉ ତରକାରୀ ଗୁଡ଼ାକ ନେଇ ଫୋପାଡ଼ିବାକୁ ପଡ଼ିବ। ଆଉ ଏଇ ଯେଉଁ ଜିନିଷଟି ଏ ସମସ୍ତେ ଖାଇବାକୁ ଆକୁ ଭଲ ପାଆନ୍ତିନି। ଇଏ ଆମର ଭଲ ଜିନିଷ, ମାନେ ହଜମ ଶକ୍ତି ଭଲ ୟାର, ୟାକୁ ଖାଇଲେ ହଜମ ଶକ୍ତି ହୁଏ ବି ଭଲ, ଆମର ଭିଟାମିନ୍ ୟା ଭିତରେ ଅଛି, କିନ୍ତୁ ସବୁ ଲୋକ ଭଲ ପାଆନ୍ତିନି ଖାଇବାକୁ। ଯାହା ହଉ, ଆମେ କଟାକଟି କରିକି ରୋଷେଇ ଆରମ୍ଭ କରିବା। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କ'ଣ କରିବା, ପିଲାମାନେ ଆସିଲେଣି ଖାଇବା ପାଇଁ, ମୁଁ ଟିକେ କରିଦେଉଛି, ସେମାନେ ଖାଇବେ। କ'ଣ ତାକୁ ଏତିକି ପରିବା ଅଛି, ମୁଁ କ'ଣ ଦେଖିକି କ'ଣ କରିବି। ଆଉ ହଉ, ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ।